ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ପଦକ। 50 ମିଟର ରାଇଫଲ 3 ପୋଜିସନରେ ଭାରତକୁ ବ୍ରୋଞ୍ଜ। ସୁଟର ସ୍ୱପ୍ନିଲ କୁଶାଲେ ଭାରତକୁ ଦେଲେ ତୃତୀୟ ବ୍ରୋଞ୍ଜ। ସେପଟେ ବ୍ରୋଞ୍ଜ ଜିତି ସ୍ୱଦେଶ ଫେରିଥିବା ସରବଜିତ ସିଂଙ୍କୁ ଭବ୍ୟ ସ୍ୱାଗତ। ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଚାରି ଜିଲ୍ଲା ବଲାଙ୍ଗୀର, ମୟୂରଭଞ୍ଜ, ସମ୍ବଲପୁର ଓ ପୁରୀରେ ଅଧିକ ବର୍ଷା ସାଙ୍ଗକୁ ତଳିଆ ଅଞ୍ଚଳ ଜଳମଗ୍ନ ହେବା ଆଶଙ୍କା। ସେପଟେ ଉତ୍ତର ବଙ୍ଗୋପସାଗରରେ କାଲି ସୁଦ୍ଧା ଆଉ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ଥିବା ଆଇଏମ୍ଡି ଡିଜିଙ୍କ ସୂଚନା। କେରଳ ପରେ ହିମାଚଳରେ ବି ପ୍ରକୃତିର ତାଣ୍ଡବ। ସିମଲା ଓ ମଣ୍ଡି ଜିଲ୍ଲାରେ ବାଦଲଫଟା ବର୍ଷାରେ ତିନି ମୃତ, ଭାସିଯାଇ 50ରୁ ଅଧିକ ନିଖୋଜ। କ୍ୟାମେରାରେ କଏଦ ବିଶାଳ କୋଠା ଭୁଶୁଡ଼ିବାର ଦୃଶ୍ୟ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍। ସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଲଗାଣ ବର୍ଷାରେ ଉବୁଟୁବୁ ଦିଲ୍ଲୀ। ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଜଳବନ୍ଦୀ ଜାତୀୟ ରାଜଧାନୀର ବହୁ ଅଞ୍ଚଳ। ଗାଜିପୁରରେ ଡ୍ରେନ୍ରେ ଭାସିଯାଇ ଜଣେ ମହିଳା ଓ ଶିଶୁ ମୃତ, ମୃତ୍ୟୁ ସଂଖ୍ୟା 7। ସେପଟେ ଉତ୍ତରାଖଣ୍ଡରେ ବର୍ଷା ବିତ୍ପାତ, କେଦାରନାଥରେ 10 ଜଣଙ୍କ ମୃତ୍ୟୁ। କେରଳ ଭୂସ୍ଖଳନରେ ମୃତ ଡାକ୍ତର ବିଷ୍ଣୁପ୍ରସାଦ ଚିନାରାଙ୍କ ମୃତଦେହ ଚିହ୍ନଟ କଲେ ପରିବାର ଲୋକେ। କାଲି ଓଡ଼ିଶା ଆସିପାରେ ମରଶରୀର। ସେପଟେ ସୁସ୍ଥ ଅଛନ୍ତି ପତ୍ନୀ ପ୍ରିୟଦର୍ଶିନୀ, ହେଲେ ଏବେ ବି ନିଖୋଜ ଡାକ୍ତର ସ୍ୱାଧୀନ ପଣ୍ଡା। ୱାୟନାଡ ପ୍ରଳୟରେ ମୃତ୍ୟୁ ସଂଖ୍ୟା 300 ମୁହାଁ। ଛତିଶଗଡ଼ରୁ ଓଡ଼ିଶାକୁ ଭାସି ଆସିଲେ ମହିଳା। ଝାରସୁଗୁଡ଼ା ପଲସଦା ଗାଁ ନିକଟ ମହାନଦୀରୁ ଉଦ୍ଧାର କଲେ ମତ୍ସ୍ୟଜୀବୀ। ଗୋଡ଼ରେ ବେଡ଼ି ବନ୍ଧା ଅବସ୍ଥାରେ ଡଙ୍ଗା ଭିତରୁ ଉଦ୍ଧାର। କେମିତି ଆଉ କେଉଁ ପରିସ୍ଥିତିରେ ଭାସି ଆସିଲେ, ତାକୁ ନେଇ ଚାଲିଛି ଚର୍ଚ୍ଚା। ରାଜ୍ୟସଭା ସାଂସଦ ବିଜେଡିରୁ ଇସ୍ତଫା ପରେ ମମତା ମହାନ୍ତଙ୍କୁ ନେଇ ତେଜିଲା ରାଜନୀତି। ବିଜେପି କହିଲା, କାଲି ବମ୍ ଫୁଟିଲା, ଆଗକୁ ବଡ଼ ବିସ୍ଫୋରଣ। ଏପଟେ ବିଜେଡିର ଅଭିଯୋଗ, ସମୟ ଥାଇ ଇସ୍ତଫା ପଛରେ ଷଡ଼ଯନ୍ତ୍ର। ବିଶେଶ୍ୱର ଟୁଡୁ କହିଲେ, ମମତାଙ୍କୁ ଅବହେଳା କରିଥିଲା ବିଜେଡି।